Hello and welcome friends, Ajay here and ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ହ୍ୱାଟ୍ସଆପ୍ର ହୋମ୍ ପେଜ୍ରେ, ହୋମ୍ ସ୍କ୍ରିନ୍ରେ ନିଜର କେମିତି ଆପଣ ଫୋଟୋ ରଖିପାରିବେ, ଯେକୌଣସି ଲୋକର ଫୋଟୋ ରଖିପାରିବେ, ଆଟ୍ରାକ୍ଟିଭ୍ ବନେଇପାରିବେ ହ୍ୱାଟ୍ସଆପ୍କୁ। ଏଠି ଯେମିତି ଆପଣ ମୋ ହ୍ୱାଟ୍ସଆପ୍ ଦେଖିପାରୁଥିବେ, ଏଠି କଲ୍ ହେଉ, ଚାଟ୍ ହେଉ, ଏଠି ଷ୍ଟାଟସ୍ ହେଉ, ସବୁ ହ୍ୱାଟ୍ସଆପ୍ର ଯେଉଁଟାକି ଆମର ନର୍ମାଲ୍ ହୋମ୍ ସ୍କ୍ରିନ୍, ଏଥିରେ ଆମକୁ ଏଟାକୁ ଚେଞ୍ଜ କରିବାକୁ କିଛି ବି ଅପସନ୍ ମିଳେନି। ଓକେ, ନର୍ମାଲ୍ ସେଇ ଦେଖନ୍ତୁ ଏଠି ପୁରା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ଏଠିକୁ ଚେଞ୍ଜ କରିବା ପାଇଁ ଆମକୁ କିଛି ବି ଅପସନ୍ ମିଳେନି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଟାକୁ କେମିତି ଚେଞ୍ଜ କରିହେବ। ଦେଖନ୍ତୁ ଏଭଳି ଭାବରେ କେମିତି ଆପଣ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେଇପାରିବେ। ତ ଏଇଟା ବି ଦେଖନ୍ତୁ ସେଇ ଚାଟ୍ ହଉ, କଲ୍ ହଉ, ସେମ୍ ଟୁ ସେମ୍। ଦେଖନ୍ତୁ ମୁଁ ଯେମିତି ଏଇ ଫଟୋ ରଖିଛି, ଖାଲି ଗୋଟିଏ ଫଟୋ ନୁହଁ, ଏଇଟା ଯଦି ଆପଣଙ୍କୁ ଭଲ ଲାଗୁନି ଆ ଜାଗାରେ ଆପଣ ନିଜ ଫଟୋ ରଖନ୍ତୁ କି ଯାହା ଫଟୋ ରଖନ୍ତୁ। ଏଠି ତ ମୋତେ ଏଇଟା ଭଲ ଲାଗେ, Pirates of the Caribbean, Jack Sparrow। ଦେଖନ୍ତୁ ତ ଆପଣଙ୍କୁ ବି ଯାହା ଭଲ ଲାଗୁଛି ସେଇ ଫଟୋ ଆପଣ ଏଠି ରଖିପାରିବେ, ନିଜ ଫଟୋ ଯାହା ହଉ କେମିତି ରଖିବେ। ଦେଖନ୍ତୁ ପୁରା ଆଟ୍ରାକ୍ଟିଭ୍ ବନେଇ ପାରିବେ ଆପଣ ହ୍ୱାଟ୍ସଆପ୍କୁ। ନର୍ମାଲ୍ ହ୍ୱାଟ୍ସଆପ୍ରେ ଆମକୁ ଯେଉଁ ଅପସନ୍ ମିଳୁନି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ପୁରା ହ୍ୱାଟ୍ସଆପ୍କୁ ଆପଣ ଆଟ୍ରାକ୍ଟିଭ୍ ବନେଇବେ, ନିଜର କି ଯାହାର ଫଟୋ କେମିତି ହ୍ୱାଟ୍ସଆପ୍ର ହୋମ୍ ପେଜ୍ରେ ସେଟ୍ କରିପାରିବେ। ତ ଆଉ ଟାଇମ୍ ଲସ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ୟୋ ହ୍ୱାଟ୍ସଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦିଏ ୟୋ ହ୍ୱାଟ୍ସଆପ୍ କ'ଣ, ୟୋ ହ୍ୱାଟ୍ସଆପ୍ର ଫାଇଦା କ'ଣ। ତ ୟୋ ହ୍ୱାଟ୍ସଆପ୍ ହେଉଛି 100% ଗୋଟେ ହ୍ୱାଟ୍ସଆପ୍। ଏଇଟା ହ୍ୱାଟ୍ସଆପ୍ ଭଳି same to same 100% WhatsApp, but ଏଇଟା ହ୍ୱାଟ୍ସଆପ୍ ଠାରୁ ଆହୁରି ଭଲ, ହ୍ୱାଟ୍ସଆପ୍ ଠାରୁ ଦ୍ୱିଗୁଣା ଫାସିଲିଟି ଆପଣ ଏଥିରେ ପାଇବେ। ଯେମିତିକି ଆପଣ ଗୋଟେ ଫୋନ୍ରେ ଦୁଇଟା ହ୍ୱାଟ୍ସଆପ୍ ଚଲାଇ ପାରିବେ, ଗୋଟେ ଅରିଜିନାଲ୍ ହ୍ୱାଟ୍ସଆପ୍, ଗୋଟେ ୟୋ ହ୍ୱାଟ୍ସଆପ୍ ଚଲାଇ ପାରିବେ। ଆପଣଙ୍କ ଫୋନ୍ରେ ଯଦି ଡୁଆଲ୍ ସିମ୍ ଅଛି, ଗୋଟେ ଫୋନ୍ରେ ଦୁଇଟା ହ୍ୱାଟ୍ସଆପ୍ ଚଲାନ୍ତୁ। ଏଥିରେ ଆପଣଙ୍କୁ ଡାଇରେକ୍ଟ କୌଣସି ଅନ୍ୟ ନମ୍ବରକୁ ଡାଇରେକ୍ଟ ମେସେଜ୍ ପଠାଇବାକୁ ବି ଆପଣଙ୍କୁ ଫାସିଲିଟି ମିଳିଯିବ, ଯେଉଁଟାକି ହ୍ୱାଟ୍ସଆପ୍ରେ ଆମକୁ ମିଳେନି। ହ୍ୱାଟ୍ସଆପ୍ରେ ଆମେ ନର୍ମାଲ୍ ହ୍ୱାଟ୍ସଆପ୍ରେ ଆମେ କ'ଣ କରୁଛେ, ଆଗ ନମ୍ବର ସେଭ୍ କରୁଛେ, ତାପରେ ଯାଇ ସେ ନମ୍ବରକୁ ମେସେଜ୍ ପଠାଇ ପାରୁଛେ। ବଟ୍ ଏଥିରେ ଡାଇରେକ୍ଟ ଆପଣ ଯେକୌଣସି ନୂଆ ନମ୍ବରକୁ ଚାହିଁଲେ ହଠାତ୍ ମେସେଜ୍ ପଠାଇ ପାରିବେ। ଏଥିରେ ବହୁତ ଗୁଡ଼ିଏ ଥିମ୍ ବି ମିଳୁଛି, ହ୍ୱାଟ୍ସଆପ୍ର କଲର୍ ଚେଞ୍ଜ କରିପାରିବେ, ଫଟୋ ଲଗାଇ ପାରିବେ, ହ୍ୱାଟ୍ସଆପ୍କୁ ଲକ୍ କରିପାରିବେ। ତା ଛଡ଼ା ଆହୁରି ବହୁତ ଫାସିଲିଟି ଅଛି, ସେ ବିଷୟରେ ତ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ କେତେବେଳେ ମୁଁ ଆପଣଙ୍କୁ କହିବି, ସବୁ ବିଷୟରେ ମୁଁ ଜଣାଇବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ହ୍ୱାଟ୍ସଆପ୍ର ହୋମ୍ ପେଜ୍ରେ ଏଭଳି ଭାବରେ ଯେକୌଣସି ଲୋକର ଫଟୋ, ନିଜର ଫଟୋ ଯାହାର ଫଟୋ କେମିତି ଲଗାଇବେ। ତ ସେଥିପାଇଁ ଆପଣଙ୍କୁ ଫାଷ୍ଟ ୟୋ ହ୍ୱାଟ୍ସଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ନର୍ମାଲ୍ ସେମ୍ ଟୁ ସେମ୍ ହ୍ୱାଟ୍ସଆପ୍ ଭଳି ଆପଣ ଡାଉନଲୋଡ଼ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଚଲାଇବାକୁ। ଓକେ, ତ ଆପଣ ଯଦି ଜାଣିନାହାନ୍ତି ୟୋ ହ୍ୱାଟ୍ସଆପ୍ କେମିତି ଡାଉନଲୋଡ଼ କରିବେ, ତ ବର୍ତ୍ତମାନ ଦେଖନ୍ତୁ ଉପରେ ଗୋଟେ କାର୍ଡ଼ ଦେଖାହେଉଛି। ଦେଖନ୍ତୁ ଭିଡ଼ିଓର ଉପରେ ଗୋଟେ କାର୍ଡ଼ ଦେଖାହେଉଛି, ହ୍ୱାଟ୍ସଆପ୍ର ବାପ ବୋଲି ଲେଖା ହେଇଛି, ହ୍ୱାଟ୍ସଆପ୍ର ବାପ ବୋଲି ଲେଖା ହେଇଛି। ଦେଖନ୍ତୁ ତ ସେଇ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଫାଷ୍ଟ ଦେଖିଦିଅନ୍ତୁ ୟୋ ହ୍ୱାଟ୍ସଆପ୍କୁ କେମିତି ଡାଉନଲୋଡ଼ କରିବେ। ତାପରେ ଏବେ ଚାଲନ୍ତୁ ଡାଉନଲୋଡ଼ ହେଇସାରିଲା ପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ଫଟୋ ହ୍ୱାଟ୍ସଆପ୍ର ହୋମ୍ ପେଜ୍ରେ ଲଗାଇବେ। ଓକେ, ତ ଏବେ ଦେଖନ୍ତୁ ହ୍ୱାଟ୍ସଆପ୍ ଆମର ଓପନ୍ ହେଇଯାଇଛି। ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଏଭଳି ଭାବରେ ହ୍ୱାଟ୍ସଆପ୍କୁ ଓପନ୍ କରିବେ। କଲା ପରେ ଡାହାଣ ପଟର ଉପର ପଟେ ଟପ୍ ରାଇଟ୍ କର୍ଣ୍ଣରରେ 3 ଡଟ୍ସ ଅଛି, ତିନିଟା ବିନ୍ଦୁ ଅଛି, ସେପରେ କ୍ଲିକ୍ କରନ୍ତୁ। ତାପରେ ସବା ଉପରେ ଲେଖା ହେଇଛି ୟୋ ମୋଡ୍ସ, ୟୋ ମୋଡ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଫ୍ରେଣ୍ଡସ୍ 1 2 3 4, ଫୋର୍ଥ ଲେଖା ହେଇଛି ଦେଖନ୍ତୁ ୟୁନିଭର୍ସାଲ, ୟୁନିଭର୍ସାଲ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଉପରେ ଗୋଟେ ଲେଖା ହେଇଛି ସବା ଉପରେ କଲର୍ସ, କଲର୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଥାର୍ଡ଼ରେ ଏଠି ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ, ଭଲ ଭାବରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠୁ ଚାହିଁଲେ solid colour, gradient colour, colour ଆପଣ ଚେଞ୍ଜ କରିପାରିବେ ହ୍ୱାଟ୍ସଆପ୍ରୁ ଚାହିଁଲେ। ବଟ୍ ମୁଁ ଏଠି ଫଟୋ ଗୋଟେ ରଖିକି ଦେଖିଦେଉଛି। ଓକେ, ତ ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସେ ଆମକୁ କିଛି ବି ମୁଁ ମନ ଇଚ୍ଛା ଆପଣଙ୍କୁ ଦେଖେଇ ଦେଉଛି ଏକ୍ଜାମ୍ପଲ୍ ନେବା ପାଇଁ। ଓକେ, ଏଠୁ କିଛି ଫଟୋ ଗ୍ୟାଲେରୀରୁ ମୁଁ ବାଛି ଦେଉଛି। ଦେଖନ୍ତୁ ସପୋଜ୍ ଧରନ୍ତୁ ମୋର ଯଦି ଏଇ ଫଟୋ ଦରକାର। ଓକେ, ଯେକୌଣସି ଫଟୋ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଦେଖେଇ ଦେଉଛି। ଏବେ ଏଟାକୁ ଜୁମ୍ କରିପାରିବେ, ସେଟ୍ କରିପାରିବେ କେଉଁ ଦିଗ ଏରିଆ ଆପଣଙ୍କର ଦରକାର, ଦେନ୍ ସେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଏବେ ବ୍ୟାକ୍କୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ହ୍ୱାଟ୍ସଆପ୍ର ହୋମ୍ ପେଜ୍ରେ ଆମର ବର୍ତ୍ତମାନ ଦେଖନ୍ତୁ ଏଭଳି ଭାବରେ ଫଟୋ ପୁରା ସେଟ୍ ହେଇଯାଇଛି। ଓକେ, ଦେଖନ୍ତୁ ଏଇଟା ତ ମୁଁ ଆକ୍ଚୁଆଲି ନୂଆ ଇନଷ୍ଟଲ୍ କରିଛି ଆପଣଙ୍କୁ ଦେଖିବା ପାଇଁ, ତ ସେଥିପାଇଁ ଷ୍ଟାଟସ୍ ଚାଟ୍ ଏସବୁ କିଛି ବାହାରୁନି। ବଟ୍ ଆପଣଙ୍କର ଏଭଳି ଭାବରେ ଉପରେ ପୁରା ଷ୍ଟାଟସ୍ ଚାଟ୍ ସବୁ ଜିନିଷ ବାହାରିବ। ତ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆପଣ ନିଜର ଫଟୋ ରଖିପାରିବେ, ଯିଏ ବି ଦେଖିଲେ ବି ସେ ଇମ୍ପ୍ରେସ୍ ହେଇଯିବ, ଆପଣଙ୍କୁ ଓଭିୟସଲି ବହୁତ ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ମିଳିବ, ବହୁତ ବଢ଼ିଆ ହ୍ୱାଟ୍ସଆପ୍ ଲାଗିବ। ତା ଛଡ଼ା ଫ୍ରେଣ୍ଡସ୍ ଏଥିରେ ଦେଖନ୍ତୁ ଏଠି ଲେଖା ହେଇଛି ମେସେଜ୍ ନମ୍ବର, ତ ଡାଇରେକ୍ଟଲି ଅନ୍ୟ ନମ୍ବରକୁ ମେସେଜ୍ ପଠାଇବାରେ, କଲର୍ ଚେଞ୍ଜ କରିବାରେ, ଏମିତି ବହୁତ ଗୁଡ଼ିଏ ଫାସିଲିଟି ବି ହ୍ୱାଟ୍ସଆପ୍ରେ ଅଛି। ଆପଣ ଇନଷ୍ଟଲ୍ କରିକି ଟ୍ରାଏ କରିକି ଦେଖିପାରିବେ। ଏ ଉପରେ ଆମେ କେତେବେଳେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବା, ଯେଉଁଥିରେ କି ଆମେ ୟୋ ହ୍ୱାଟ୍ସଆପ୍ର ସବୁ ପୁରା ଆଡ଼ଭାଣ୍ଟେଜେସ୍ ବିଷୟରେ ଜାଣିବା। ଓକେ, ତ I Hope କି ଫ୍ରେଣ୍ଡସ୍ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ଯେଉଁ ସାଙ୍ଗମାନେ ବି ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କୁ ଏ ଭିଡ଼ିଓ ବିଷୟରେ ନିଶ୍ଚିତ ରୂପରେ ଜଣାନ୍ତୁ, ସବୁ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.